ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। କାଲିଠୁ ଘରଦ୍ୱାର ପୋଛା ଧୁଆ ହେଇ ଦୁଆରେ ଚିତା ପଡ଼ିସାରିଛି। ମୁଁ ଏବେ ଗାଧୁଆ ଗାଧୋଇ ସାରି ଠାକୁରଙ୍କ ପାଖରେ ଦୀପଟିଏ ଲଗେଇ ମୁଣ୍ଡିଆ ମାରି ଆସିଲି। ଯେହେତୁ ଆଜି ମାର୍ଗଶିର ମାସର ଦ୍ୱିତୀୟ ପାଳି ମାଆଙ୍କ ପାଖରେ ଲାଗି ହେବ, ସେଥିପାଇଁ ଏଠି ଚିତା ପଡ଼ି ଲାଗି ହେଇସାରିଲାଣି ମାଆଙ୍କ ପାଖରେ। ଆମେ ଏବେ ସମସ୍ତେ ମାଆଙ୍କ ପାଖରେ ଲାଗି ହେଇଥିବା ପ୍ରସାଦ ପାଇଲୁ। ଏଇଠି ଦେଖନ୍ତୁ, ପାଗଟା ପୁରା କୋହଲା କୋହଲା ଅଛି, ଭାରି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବୋଉ ଆମର ଯାଇ ବାଡ଼ିରୁ ଗୋଟିଏ ଗଛ କମଳା ନେଇ ଆସିଲେ। ମୁଁ ତାକୁ ଛଡ଼ିଆ ଛଡ଼ି କରି ନେଇ ଆସିଲି ଅରୁଆ ଭାତରେ ଖାଇବା ପାଇଁ। ଆଉ ସେଥିରେ ଟିକେ ଚିନି ମଧ୍ୟ ପକାଇ ଦେଇଛି। ମିଠା ନହେଲେ ମୁଁ ଜମା ବି ଖାଇପାରିବିନି। ଆଉ ସନ୍ଧ୍ୟାରେ ପରଟା କରିଦେଇଥିଲି ସମସ୍ତଙ୍କ ପାଇଁ। ଆଉ ବାକି ଦିନର ଡାଲମା ଥିଲା, ସମସ୍ତେ ଖାଇଦେଲୁ। ଖାଇସାରିବା ପରେ ଜଣେ ରିଲେଟିଭଙ୍କ ଘରୁ ଆସିଲା ମହାପ୍ରସାଦ ଆଉ ଜଗନ୍ନାଥଙ୍କ ଭୋଗ। ତ ମହାପ୍ରଭୁଙ୍କ ମହାପ୍ରସାଦ ପାଇସାରିବା ପରେ ପୁରୀରୁ ଆସିଥିବା ଖାଜି ବା ଫେଣି ଖିଆ ହେଇଥିଲା। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ବହୁତ ଟେଷ୍ଟି ମଧ୍ୟ ଥିଲା। କାହାକୁ ପୁରୀ ଫେଣି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ। ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ଏହିସବୁ ଜିନିଷ ମିଳିଲା ଖାଇବା ପାଇଁ। ପୁଣି।